ରହିଛି ବିଜେଡ଼ି ପତାକା। ଫୁଟକା ଫୁଟେଇକିନା, ସ୍ଲୋଗାନ ଦେଇକିନା, ଶଙ୍ଖ ଫୁଙ୍କିକିନା, ବ୍ୟାଣ୍ଡ ବଜେଇକିନା ଶୋଭାଯାତ୍ରାରେ ବାହାରିଛନ୍ କର୍ମୀମାନେ। ଶୋଭାଯାତ୍ରାରେ ଦେଖବାର୍କେ ମିଲିଥିଲା ବନି ଲୋକଙ୍କର ଭିଡ଼। ଇଟା ହେଉଛେ ସୋହେଲାରେ ହେଇଥିବା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭଟଲି ନିର୍ବାଚନମଣ୍ଡଲୀର ବିଧାୟକ ସୁଶାନ୍ତ ସିଂଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ହଜାର ହଜାର ବିଜେଡ଼ି କର୍ମୀ ଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ସାଧାରଣ ଲୋକଙ୍କର ଲାଗି ରାଜ୍ୟ ସରକାର ବହୁତଟେ ଯୋଜନା କରିଛନ୍। ସେ ଯୋଜନା ଲୋକଙ୍କର ପାଖେ ପହଞ୍ଚି ନାଇଁ ପାରବାର୍। ରାଜ୍ୟ ସରକାରଙ୍କ ସବୁ ଯୋଜନାର ଲାଭ ଯେନ୍ତା ସଭେ ଉଠେଇ ପାରବେ, ସେ ଉପରେ ଲୋକଙ୍କୁ ବୁଝେଇଥିଲେ।
ସୋହେଲାର ନିର୍ବାଚନ ମଣ୍ଡଳୀର ସମସ୍ତ ତଥା ଆମ ସୋହେଲା ବ୍ଲକର ବହୁତ ଆମର ମା ଭଉଣୀମାନେ, ଆମର ସମସ୍ତ ଜନସାଧାରଣ, ଯୁବକପିଢ଼ିମାନେ ଯେତିକି ହିସାବରେ ଆପଣ ଯୋଗଦାନ ଦେଇଛନ୍, ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଯେନ୍ ପ୍ରକାର ଗୋଟେ ଆମର ସମାବେଶଟି ହେଇଛି ଆଉ ଯେତିକି ଲୋକଙ୍କର ଭିଡ଼ ଅଛନ୍ତି, ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ୁଛି ଯେ ଆମର ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଯୋଜନା ଅଛି, ସେଟା ନିଶ୍ଚିତ ଭାବେ ଲୋକଙ୍କ ପାଖେ ପହଞ୍ଚୁଛି ଆଉ ଲୋକମାନେ ସେଥିରେ ଉପକୃତ ହେଇପାରୁଛନ୍। ସେଥିଲାଗି ଆଜି ଆପଣ ଦେଖୁଥିବେ, ଉଦାହରଣ ସ୍ୱରୂପ ଯେତିକି ସମାବେଶରେ ଆପଣମାନେ ଦେଖୁଥିବେ ଜନଗହଳି, ଆମକୁ ନିଶ୍ଚିତ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ମଧ୍ୟ ଅଛନ୍ ଯେ ଲୋକମାନେ ଏତେ ଉତ୍ସାହ ସହିତ ଏଇ ସମାବେଶରେ ଯୋଗଦାନ କରିଛନ୍।
ଆମର ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଯେନ୍ ଅଛନ୍, ସେ ତାଙ୍କର୍ ସବୁବେଲେ ଗୁଟେ ଚିନ୍ତା ଏ ଯେ ମୋର୍ ଭଟଲି ନିର୍ବାଚନମଣ୍ଡଲୀର ଲୋକ୍ କେନ୍ତା କିସମେ ସବୁ ସୁବିଧା ସୁଯୋଗ ସରକାରଙ୍କର୍ ପାଇବେ ଆଉ ସମସ୍ତେ ତାର୍ ମାନେ ସେଥି ଉପକୃତ ହେବେ। ଇ ଚିନ୍ତାଧାରା ତାକର୍ ସବୁବେଲେ ଦିନ ରାତି ହିଁ ଏ। ଆଉ ସେ ହେନ୍ତା ପରିଶ୍ରମ ବି ତାର୍ ମାନେ କରୁଛନ୍। ଆଉ ସେ ପରିଶ୍ରମ କରି କରି ଲୋକଙ୍କର୍ ପାସ୍କେ ଯେନ୍ ସରକାରଙ୍କର ଯୋଜନା ଯେନ୍ ପହଞ୍ଚେଇ ପାରୁଛନ୍, ସେଥିର୍ଲାଗି ବୋଲିକରି ଆମର୍ ଜନସାଧାରଣ ପୁରା ଜନସମୁଦ୍ର ହିସାବେ ତାର୍ ମାନେ ତାକର୍ ଯେନ୍ କାର୍ଯ୍ୟକ୍ରମ କଲେ ବି ପୁରା ଜନସମୁଦ୍ର ହିସାବେ ତାର୍ ମାନେ ଲୋକ୍ ପୁରା ଲହଡ଼ା ମାରିକିରି ଆସନ୍।
କାର୍ଯ୍ୟକ୍ରମରେ ଅଲଗା ଜିଲ୍ଲାର ନେତାମାନେ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ସୁଶାନ୍ତ ସିଂ ତାଙ୍କର ସମର୍ଥକଙ୍କର ସାଙ୍ଗେ ଦୁର୍ଗା ମନ୍ଦିରକେ ଯାଇକିନା ପୂଜା କରିକିନା ମାଙ୍କର ଆଶୀର୍ବାଦ ନେଇଥିଲେ। ଗାଁକେ ଗାଁ ଆର୍ ଘରକେ ଘର ଯାଇକିନା ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଉପରେ ଲୋକଙ୍କୁ ବୁଝେଇଥିଲେ।
ଭଟଲି ନିର୍ବାଚନମଣ୍ଡଳୀ ସୋହେଲାଠାରେ ଆମର ଯେ ପଶ୍ଚିମ ଟାଣୁଆ ନେତା, ଲୋକପ୍ରିୟ ବିଧାୟକ ଭଟଲିର ମାନ୍ୟବର ସୁଶାନ୍ତ ସିଂଙ୍କ ନେତୃତ୍ୱରେ ବିଶାଳ ଜନସମାବେଶ ଏବଂ ର୍ୟାଲି ହେଇଥିଲା। ସୋହେଲା ସହରରେ ହଜାର ହଜାର ସଂଖ୍ୟାରେ ଲୋକ ସହର ପରିକ୍ରମା କଲେ ଏବଂ ନବୀନ ବାବୁଙ୍କର ଯେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ କରି ଭଟଲି ଏବଂ ସୋହେଲା ଅଞ୍ଚଳରେ ଯାହା ବିକାଶ ହେଇଛେ, ତାର ଲୋକଙ୍କ ପାଖେ ଯିବା ପାଇଁ ଏବଂ ଜନସମ୍ପର୍କ ରଖିବାର ଲାଗି, ତା ସାଙ୍ଗେ ସାଙ୍ଗେ ବିକାଶର କଥା କହିବାର ଲାଗି ଲୋକଙ୍କ ପାଖେ ଆମେ ଆଜି ସମସ୍ତେ ର୍ୟାଲି ଯାଇଥିଲୁ ଏବଂ ସମସ୍ତେ ଆମର ଲୋକମାନେ ସ୍ୱାଗତ କରୁଥିଲେ ସହରରେ ଏବଂ ଜୟ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଜିନ୍ଦାବାଦ କହୁଥିଲେ। ଏବଂ ଆଜି ସାରା ଓଡ଼ିଶାରେ ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁରୁ ସହର ତକ୍ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛି।
ଆମର ଦେଖୁନ୍, ନଭେମ୍ବରରେ ର୍ୟାଲି କରାହେସି ଏବଂ ମୋର ସ୍ୱାସ୍ଥ୍ୟ ନଭେମ୍ବରରେ ଠିକ୍ ନାଇଁ ଥିବାର୍ ଲାଗି ସେଟାକେ ଚେଞ୍ଜ କରିକିରି ବିଗତ ମାସରେ 7 ତାରିଖରେ ଆମର ଭଟଲିରେ ବ୍ଲକର କରାହେଇଥିଲା, ଆଜି ସୋହେଲା ବ୍ଲକ କରାହେଇଛି। ଏବଂ ଆମର ସୋହେଲା ବ୍ଲକ 27ଟା ପଞ୍ଚାୟତର ଜନସାଧାରଣ, ଆମର ମା' ମାନେ ସମସ୍ତେ ଯୋଗ ଦେଇଛନ୍। ଯୁବ ସମାଜ ପ୍ରତ୍ୟେକ ବର୍ଷ ରାଲି କରସୁଁ, 2004ରୁ କରିଦେଲୁ। ଆଜି ନୂଆ ନୁହେଁ ସେଇଟା, ମାନେ ଯେହେତୁ ନାଇଁ ହେଇପାରୁଥି, 2 ମାସ ଡିଫରେନ୍ସ ହେଇଛି, 2-3 ମାସ ଏପଟ ସେପଟ ହେଇଛି, ନହେଲେ ପ୍ରତ୍ୟେକ ବର୍ଷ, ଗଲା ବର୍ଷ ବି ହେଇଥିଲା। ଦେଖୁନ୍, ଆମର ଭଟଲି ନିର୍ବାଚନରେ ଗମନାଗମନ ଧରିକିରି, ଜଳସେଚନ ଧରିକିରି, ମାନେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଜିନିଷରେ ଆମେ ମାନେ ବହୁତ ରେଭିନ୍ୟୁ ନଅରୁ କଲାନ। ଏବଂ ଏନ ଆମର ବୋରିଂନୁ ଧରିକିରି ଆମର ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ମେଗା ଲିଫ୍ଟ, ରମାବନା, ପାଖାପାଖି ଲକ୍ଷେ ଏକର ଚାଷ ହେଇପଡ଼ୁଛି।
କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଆର୍ ଜିଲ୍ଲା ବିଜେଡି ସଭାପତି ପ୍ରଭାସ ସିଂ, କାର୍ଯ୍ୟକାରୀ ଜିଲ୍ଲା ସଭାପତି ଜାପାନ ମହାପାତ୍ର, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଆର୍ ବହୁତେ ମାନ୍ୟଗଣ୍ୟ ବ୍ୟକ୍ତି ଜନସମ୍ପର୍କ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।